କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ବିରୂପା ନଦୀ ବାଲିଘାଟ ପାଇଁ ହୋଇଥିବା ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତକୁ ଆଜି ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ହେଇକି ଯେ ଟାଙ୍ଗୀ ବ୍ଲକର ବିରୂପା ନଦୀ ବାଲିଘାଟ ନିଲାମ ପ୍ରକ୍ରିୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ବଢ଼ିଯାଇଥିଲା କି ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟିକିରା ଅଞ୍ଚଳ ବିଜ୍ଞାନ ଭୂଷଣ ମହାନ୍ତି ଓ ସାଙ୍ଗ ଦୀପକ ବେହେରା ଟାଙ୍ଗୀ ଗୋବିନ୍ଦପୁର ଛକରେ ଏକ ଜଳଖିଆ ଦୋକାନରେ ବସିଥିବା ବେଳେ ଜରିପଡ଼ା ପଞ୍ଚାୟତ ସୁଶାନ୍ତ ବେହେରା ଓରଫ ମିଟୁ, ବୟସ 40 ବର୍ଷ ଏବଂ ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସୁଖଦେବପୁର ଗ୍ରାମର ଦୀପୁଆ ରାଉତ, ବୟସ 20 ବର୍ଷ, କିଛି ସହଯୋଗୀଙ୍କ ସହ ମିଶି ଆକ୍ରମଣ କରିଥିଲେ। ଏଥିରେ ବିଜ୍ଞାନ ଭୂଷଣ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା ଓ ଦୀପକ ବେହେରା ଗୁରୁତର ଆହତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କାର୍ଯ୍ୟରତ ସିଆର୍ପିଏଫ୍ ଯବାନଙ୍କ ହୃଦଘାତରେ ମୃତ୍ୟୁ। କାର୍ଯ୍ୟରତ ସିଆର୍ପିଏଫ୍ ଯବାନଙ୍କ ହୃଦଘାତରେ ମୃତ୍ୟୁ ହେବା ପରେ ମୃତ ଯବାନଙ୍କ ମରଶରୀରକୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଙ୍କିଡ଼ି ଗାଁରେ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି। ଗାଁର ଗୟାଧର ବେହେରାଙ୍କ ତ୍ରିପୁରାଠାରେ 23 ତାରିଖ ଦିନ କାର୍ଯ୍ୟରତ ଅବସ୍ଥାରେ ହୃଦଘାତରେ ମୃତ୍ୟୁ ଘଟିଥିଲା। ଏହାପରେ ମୃତଦେହ ଜନ୍ମମାଟି ବାଙ୍କିଡ଼ି ଗାଁରେ ଭୋର ସମୟରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୟାଧରଙ୍କ ଶବକୁ ଗାଁ ଶ୍ମଶାନକୁ ନେବା ପରେ ପ୍ରଥମେ ସେଠାରେ ସିଆର୍ପିଏଫ୍ ତରଫରୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଏହାପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ତହସିଲ ଛକ ନିକଟରେ ଆଜି ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ଗାଡ଼ି ଉପରକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା କଳାପତାକା ଦେଖାଇଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଆଜି ସକାଳେ ମନ୍ତ୍ରୀ ଶ୍ରୀମତୀ ସାହୁ ପାଇକମାଳ ଯମୁନା କନ୍ଧୁଣୀ ସ୍କୁଲରେ ସ୍କୁଲ ରୂପାନ୍ତକରଣ କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରି ପାଇକମାଳ ତହସିଲ ଅଫିସ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ହେବାକୁ ଥିବା ରୂପାନ୍ତକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସୁଥିବା ସମୟରେ ପୂର୍ବରୁ ତହସିଲ ଛକ ନିକଟରେ ଛକି ବସିଥିବା ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତାମାନେ ରାସ୍ତା ଉପରକୁ ଆସି ବିଭିନ୍ନ ସ୍ଲୋଗାନମାନ ଦେଇ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କଳାପତାକା ଫୋପାଡ଼ିବା ସହିତ ଅଣ୍ଟାମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ପାଇକମାଳ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବିଜେପି କର୍ମୀମାନଙ୍କ ମଧ୍ୟରୁ କେତେଜଣଙ୍କୁ କାବୁ କରି ନେଇଯାଇଥିବା ବେଳେ ଅନ୍ୟ କିଛି ପୋଲିସ ଦେଖି ଦୌଡ଼ି ପଳାଇ ଯାଇଥିଲେ। କଳାହାଣ୍ଡି ଜିଲ୍ଲା କଲାପାଟ ଅଭୟାରଣ୍ୟରେ ଗତ 9 ତାରିଖ ଦିନ ହାତୀ ଫୁଲଚରଣ ଜଳପ୍ରପାତ ରାସ୍ତାରେ ଦେଖିବାକୁ ମିଳିଥିବା ବେଳେ ପୁଣି ଥରେ ଜାକମ ନିକଟ ଶୁଆଘାଟି ପାଖରେ ହାତୀ ଦେଖିବାକୁ ମିଳିଛି। ଭବାନୀପାଟଣାରୁ ଥୁଆମୂଳ ରାମପୁର କିମ୍ବା ଥୁଆମୂଳ ରାମପୁର ଭବାନୀପାଟଣାକୁ ପ୍ରତିଦିନ କିଛି କାମରେ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ଠିକ୍ ସେହିଭଳି ଆଜି ସନ୍ଧ୍ୟା ସମୟରେ କିଛି ଲୋକ ଯିବା ସମୟରେ ହାତୀ ରାସ୍ତା ଉପରେ ଥିବା ଦେଖିବାକୁ ମିଳିଥିଲା। ଏମ୍ସିଏଲ୍ ହିଙ୍ଗୁଳା କୋଇଲା ଖଣି ଦ୍ୱାରା ଆମ୍ବପାଳ ଗ୍ରାମରୁ ଆଂଶିକ ଜମି ଅଧିଗ୍ରହଣ କରିସାରିଛି। ଜମି ଅଧିଗ୍ରହଣକୁ ନେଇ ଜମି ବାବଦରେ ନିର୍ଦ୍ଧାରିତ ମୂଲ୍ୟ ଦେଇ ସାରିଥିବା ବେଳେ କ୍ଷତିଗ୍ରସ୍ତ ପ୍ରଜାଙ୍କ ନିଜ ଜାଗା ଉପରେ ଥିବା ଘରଗୁଡ଼ିକୁ ମେଜରମେଣ୍ଟ ଏବଂ ରେଷ୍ଟିମେଣ୍ଟ କରି ଏମ୍ସିଏଲ୍ କର୍ତ୍ତୃପକ୍ଷ ବସି ରହିଛନ୍ତି। କ୍ଷତିଗ୍ରସ୍ତ ପ୍ରଜାଙ୍କୁ କିପରି ସେମାନଙ୍କ ଉଚିତ ପ୍ରାପ୍ୟ ଦିଆଯିବ, ସେ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିଲା ପରେ ହିଙ୍ଗୁଳା କ୍ଷେତ୍ରର ଜିଏମ୍ କହିଥିଲେ କି ଆର୍ପିଡିଏସ୍ସି ବୈଠକ ଅନୁଯାୟୀ ତାର ମୂଲ୍ୟ ଦିଆଯିବ। ଆର୍ପିଡିଏସ୍ସି ବୈଠକ ଅନୁଯାୟୀ ଏମ୍ସିଏଲ୍ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଆମ୍ବପାଳ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ତାଙ୍କ ପ୍ରାପ୍ୟ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏସବୁ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ ଏମ୍ସିଏଲ୍ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଏପରିକି ଜିଲ୍ଲା ପ୍ରଶାସନ ଏବଂ ଆର୍ପିଡିଏସ୍ସି ବୈଠକର ନିଷ୍ପତ୍ତିକୁ ମଧ୍ୟ ଭ୍ରୂକ୍ଷେପ କରିଚାଲିଛନ୍ତି। ତେଣୁ ଆଜି ବାଧ୍ୟ ହୋଇ ଆମ୍ବପାଳ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ହକ୍ ଅଧିକାରକୁ ପାଇବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହିଙ୍ଗୁଳା କୋଇଲା ଖଣିର ଉତ୍ପାଦନ ଏବଂ ପରିବହନ କାର୍ଯ୍ୟକୁ ବନ୍ଦ ରଖିବା ସହିତ ଧାରଣାସ୍ଥଳରେ ସହସ୍ରାଧିକ ପୁରୁଷ ଓ ମହିଳା ବସି ରହିଛନ୍ତି।